ଶୁନ ତ ହୋ।
ସା ନି ଧା ନି ଧା ପ ଧା ପ ମ ପ ମ ନି ରେ ଗ ମ ଧା ନି ସା।
ଶୁନ ତ।
ଠିକ୍ ଅଛି, ଠିକ୍ ଅଛି।
ଯେତେବେଲେ କାଣା ଗୋଟେ ପଚରାମି ବୋଲଛେ, ବିଜି ଅଛନ୍। ଶାଢ଼ୀ ଆଉ ଡ୍ରେସ୍ ଭିତରେ କନଫ୍ୟୁଜ୍ ହଉଥିଲି କେନ୍ଟା ପିନ୍ଧମି ବୋଲି, ହେଲେ ଇଏ କହିଲେ ଶାଢ଼ୀ ପିନ୍ଧ ବୋଲି। ଯାହା ତ ହରବର ହଉଥିଲି, ସେଥିରେ ଫେର୍ ଶାଢ଼ୀ ଗୋଟେ ପିନ୍ଧିକରି ବାହାରିଥିଲି। ଦୁନିଆ ପଛେ ଉଲ୍ଟି ଯାଉ, ହେଲେ ଶାଢ଼ୀର ଠିକ୍ ସେ ପ୍ଲିଟିଂ ନାଇଁ ହେଲା ତ କେହେସି ଟୁକେଲ ଘରୁ ନାଇଁ ବାହାରନ୍। ଶାଢ଼ୀ ପିନ୍ଧଲେ କିଛିଟା ଜିନିଷ ତ ଝେଲବାକେ ପଡ଼ସି, ହେଲେ ଶାଢ଼ୀରେ ଯେନ୍ ଲୁକ୍ ଆଏସି, ଡ୍ରେସ୍ରେ କାଣା ଆଏସି ଭେଲ୍? ସେ ଯାହା ବି ହଉ, ପହଞ୍ଚି ଯାଇଥିଲି ଓଟିଭିର ଗୋଟେ ଇଭେଣ୍ଟରେ। ମୋର୍ ପହଞ୍ଚିଲା ବେଲକେ ତ ଅଲରେଡ଼ି ଗୋଟେ ସେଗମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା ନ, ଆଉ ସବୁ ଗେଷ୍ଟ ବି ଆସି ସାରିଥିଲେ ନ। ଲଞ୍ଚ ଟାଇମ୍ରେ ମୋର୍ ଦେଖା ହେଇଗଲା ସୋମା ଅପା ସାଙ୍ଗେ। ଆମେ ମିଶିକରି ଖାଉଥିଲୁ, ଆଉ ଗୋଟେ ସୋମା ଅପା ପଲେଇ ଆସିଲେ। ଆଗରୁ ଭଜନ ଆଲବମରେ ଇ ଦୁହି ଜଣକେ ରାଧାକୃଷ୍ଣ ଯୋଡ଼ିରେ ତ ସଭେ ଦେଖିଥିବେ। ତ ଆଜି ପୁରା ଦିନଟା ଇଭେଣ୍ଟରେ ଏକା ପଲାଲା, ହେଲେ ରାତିରେ ଫ୍ୟାମିଲି ସାଙ୍ଗେ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା। ଦିନ ବେଲା ତ ସଭେ ନିଜର ନିଜର କାମରେ ବିଜି ଥିଲେ, ହେଲେ ପ୍ଲାନ୍ ହେଲା ଯେ ରାତି ଡିନରଟା ସଭେ ମିଶିକରି କର୍ମା ବୋଲିକରି। ବଡ଼ବାପା ବି ଏବେ ଭୁବନେଶ୍ୱରରେ ଅଛନ୍, ତ ବହୁତ ହି ଭଲ ଲାଗଲା, ପୁରା ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ ହେଲା। ଆଉ କୃତିକାକେ ଦେଖୁନ୍, ଫଟୋ ଉଠାବାର ତାର କେତେ ସୌକି, କ୍ୟାମେରା କିନ୍ଦ୍ରେଇ ଦେଲା କେ ତ ଖାଲି ପୋଜ ଦେଇ ବସଲା। ନେକ୍ସଟ ଭିଡିଓ ଦେଖବାର ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ପହଲା।